ପୁରୀରେ ରଥଭଙ୍ଗା କାମ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥଭଙ୍ଗା ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି, ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ୧୦ ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ୩ ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ୭ରୁ ୮ ଦିନ ସମୟ ଲାଗିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଭଙ୍ଗାର ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଏ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ ହୋଇଥିଲା ପବିତ୍ର ଅକ୍ଷୟ ତୃତୀୟା ଦିନ ବଡ଼ ଧୁମଧାମରେ। ଆଜି କିନ୍ତୁ ଶ୍ରାବଣ ମାସର ତୃତୀୟ ରବିବାରରେ ଏ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ନିର୍ମାଣ ସମୟରେ ସମସ୍ତଙ୍କ ଭିତରେ ଥାଏ ଉତ୍ସାହ, ଆଉ ଭଙ୍ଗା ସମୟରେ ସମସ୍ତଙ୍କ ଭିତରେ ଥାଏ ହତ ଉତ୍ସାହ। କାରଣ ଆଉ ଉତ୍ସାହ ହତ ଉତ୍ସାହ ଭିତରେ ମହାପ୍ରଭୁଙ୍କର ଶେଷ ହୋଇଛି ନବଦିନାତ୍ମକ ଯାତ୍ରା, ଅର୍ଥାତ୍ ଏ ରଥ ନିର୍ମାଣ କାର୍ଯ୍ୟର ଯେଉଁ ସାର୍ଥକତା ତାହା ସମ୍ପନ୍ନ ହୋଇ ମହାପ୍ରଭୁ ଏବେ ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏବେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ତିନି ଚିତ୍ରକୁ, ଏ ତିନି ରଥର ଚିତ୍ରକୁ ଦେଖିପାରୁଥିବେ। ଧୀରେ ଧୀରେ ଧରାଶାୟୀ ହେଉଛନ୍ତି ଦର୍ପଦଳନ ରଥର ସେଇ ଉପରି ଭାଗ, କାରଣ ଧୀରେ ଧୀରେ ଦେବୀ ସୁଭଦ୍ରାଙ୍କର ଏ ଦର୍ପଦଳନ ରଥକୁ ଭଙ୍ଗା ଯାଉଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। କଣ ଆପଣ ମୁଣ୍ଡିଆ ମାରୁଛନ୍ତି? ଆପଣଙ୍କ ଭିତରେ ଗୋଟେ ଦୁଃଖ ଦେଖାଯାଉଛି, କିଭଳି ଭାବରେ ଦୁଃଖ ପରିପ୍ରକାଶ କରୁଛନ୍ତି ଆପଣ? ପ୍ରଭୁଙ୍କର ରଥ ଭଙ୍ଗା ଯାଉଛି।
ଏଇଟା ତ ଆମର ରଥଯାତ୍ରା ହଉଛି ଗୋଟେ ପ୍ରକ୍ରିୟା। ଆମର ଯେମିତି ରଥ ଆରମ୍ଭ ହବ, ଘୋଷଯାତ୍ରା ଆମେ ଯାହାକୁ କହୁଛେ, ଯେତେବେଳେ ଆରମ୍ଭ ହୁଏ ସେତେବେଳେ ଗୋଟେ ଅଘୋଷ, ମାନେ ଅଘୋର, ମାନେ ଆମେ ସେ ଖୁସିକୁ ଆମେ ବ୍ୟାଖ୍ୟା କରିପାରିବାନି। ଯେମିତି ଯେ ସମୟରେ ପୁଣି ରଥ ଯେତେବେଳେ ଭଙ୍ଗାଯାଏ, ସେଇ ସମୟର ଯୋଉ ଦୁଃଖ, ଭଙ୍ଗା ଶବ୍ଦଟା ଯୋଉ କଷ୍ଟ ଦିଏ ମନକୁ, ସେଇ ଶବ୍ଦଟା ବହୁତ କଷ୍ଟ ଦଉଛି ଆଉ ବହୁତ ଦୁଃଖଦାୟକ ମଧ୍ୟ ଏ ସମୟ।
ନିଶ୍ଚିତ ଭାବରେ ସପରିବାର ଆପଣ ଆସିଛନ୍ତି, ପ୍ରଣିପାତ ହେଉଛନ୍ତି, ଛୁଆମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ସେମାନେ ମଧ୍ୟ ପ୍ରଣିପାତ ହେଉଛନ୍ତି। ଆପଣ ଏଇ ରଥ ଭଙ୍ଗା କାର୍ଯ୍ୟକୁ ଦେଖୁଛନ୍ତି, ଇଏ ଏକ ପ୍ରକ୍ରିୟା ବୋଲି ଆମେ କହୁ, କାରଣ ମନ୍ଦିର ପ୍ରଶାସନ ନିର୍ଦ୍ଦେଶରେ ଭଙ୍ଗା ଯାଇଥାଏ ଏବଂ ପ୍ରଭୁଙ୍କର ନିର୍ଦ୍ଦେଶରେ ଅକ୍ଷୟ ତୃତୀୟା ନିର୍ମାଣ କରାଯାଇଥାଏ। କିଭଳି ଦେଖୁଛନ୍ତି ଆପଣ?
ଯାହା ବି ହେଲେ ଜୟ ଜଗନ୍ନାଥ, ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। କିନ୍ତୁ ଯେତେବେଳେ ରଥଟେ ବନା ହେଇଥାଏ, ଆମର ଅକ୍ଷୟ ତୃତୀୟାକୁ ରଥ ବନେଇବା ଷ୍ଟାର୍ଟ ହୁଏ, ଆଉ ଯେତେବେଳେ ମନ୍ଦିର ପ୍ରଶାସନରେ ତୃତୀୟ ରବିବାର ଦିନ ଶ୍ରାବଣ ମାସରେ ଯେତେବେଳେ ଭଙ୍ଗା କାର୍ଯ୍ୟ ହୁଏ, ଭଙ୍ଗା ଅର୍ଥଟା ତ ସମସ୍ତଙ୍କ ପାଇଁ ମନକୁ ଦୁଃଖ, ଆଉ ସେ ଭଙ୍ଗା ଶବ୍ଦଟା ସମସ୍ତଙ୍କୁ ସେମିତି ଦୁଃଖ କରେ, ଆମକୁ ବି ସେମିତି ଦୁଃଖ ଲାଗୁଛି। କିନ୍ତୁ ସେଇଟା ଗୋଟେ ପ୍ରକ୍ରିୟା, ଆମେ ସେଇଟାକୁ ମାନିବାକୁ ପଡ଼ିବ।
ଭାବରେ ଇଏ ହେଉଛି ପ୍ରକ୍ରିୟା, କାରଣ ଇଏ ହେଉଛି ସମୟର ଚକ୍ରରେ ସବୁ କିଛି ନିର୍ମାଣ ହେବ, ପୁଣି ପ୍ରଭୁଙ୍କର ଏ କାର୍ଯ୍ୟକୁ ପୁଣି ନିର୍ମାଣ କରିବା ପାଇଁ ପୁଣି ସମୟ ଧାର୍ଯ୍ୟ ହେବ, ପୁଣି ସେଇ ସମୟ ଆସିବ। ଏ ସବୁର ଭିତରେ ଗୋଟିଏ କଥା କହିବା, ଦେଖନ୍ତୁ ଆପଣ ଏପଟେ ଶ୍ରୀମନ୍ଦିର ଆଉ ଏପଟେ ମହାପ୍ରଭୁଙ୍କର ଏ ତିନି ରଥ, କାରଣ ଇଏ ହେଉଛି ଏକ ମନ୍ଦିର ସଦୃଶ, କାରଣ ନିର୍ମାଣ ହେବ, ପ୍ରଭୁ ବସିବେ ନବଦିନାତ୍ମକ ଯାତ୍ରାରେ, ଏ ବଡ଼ଦାଣ୍ଡରେ ଯାତ୍ରା କରିବେ, ଏ ମନ୍ଦିର ସଦୃଶ, କାରଣ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସବୁ ପୂଜା ବିଧିବିଧାନ ସହିତ ଇଏ କରାଯାଇଥାଏ ବ୍ୟବସ୍ଥା, କାରଣ ରଥ ନିର୍ମାଣର କାର୍ଯ୍ୟକୁ। ଆପଣ ଆହୁରି ଜଣେ ଭକ୍ତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ଆମେ ଆସୁ ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଆପଣ ରଥ ଭଙ୍ଗାର ଫଟୋ ନେଉଥିଲେ, ଆମେ ଦେଖିଲୁ। ଆପଣଙ୍କୁ କେତେ ଦୁଃଖ ଲାଗୁଛି ନା ଖୁସି ଲାଗୁଛି ଏ ରଥ ଭଙ୍ଗା କାର୍ଯ୍ୟ ହେଉଛି?
ଯାହା ଦୁଃଖ ତ ଲାଗିବ ନିହାତି, କିନ୍ତୁ ଯାହା ପରମ୍ପରା ଅଛି ସେ ଅନୁସାରେ ତ ହବ ନା। ଦୁଃଖ ତ ଲାଗିବ ନିହାତି, କାହିଁକିନା ଠାକୁର ଯୋଉଥିରେ ଠାକୁର ଥିଲେ ସେଟା ଭଙ୍ଗା ଯାଉଛି, ଟିକେ ଦୁଃଖ ଲାଗିବ, କିନ୍ତୁ ଯାହା ପରମ୍ପରା ଅଛି ତାକୁ ତ ପାଳନ କରିବାକୁ ପଡ଼ିବ। ଆଜ୍ଞା।
ସବୁ ଭକ୍ତଙ୍କ ଭିତରେ ସେ ଗୋଟିଏ କଥା ଥାଏ, ପ୍ରଭୁଙ୍କ ସହିତ ଯାହା କିଛି ସଂଯୁକ୍ତ ଥାଏ ସବୁ କିଛି ଏ ଭକ୍ତଙ୍କର ଭାବାବେଗ ସହିତ ଯୋଡ଼ି ହେଇଥାଏ, ଆଉ ତାରି ଭିତରେ ଭକ୍ତ ଆଉ ଭଗବାନଙ୍କୁ ଏକାକାର କରିବା ପାଇଁ ଏ ରଥ ସହାୟକ ହୋଇଥାଏ। ବଡ଼ଦାଣ୍ଡରେ ଗଡ଼ି ଚାଲେ ନବଦିନାତ୍ମକ ଯାତ୍ରାରେ। ଆଜି କିନ୍ତୁ ପ୍ରଭୁଙ୍କର ରଥ ଭଙ୍ଗା ଯାଉଛି, ତାକୁ ମଧ୍ୟ ଏ ଭକ୍ତ ଦେଖୁଛନ୍ତି, ଭକ୍ତ ଅନୁଭବ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଆଉ ସବୁର ଭିତରେ ଗୋଟିଏ ଶବ୍ଦ ଆସୁଛି, ଇଏ ହେଉଛି ବିଧି ଆଉ ଇଏ ହେଉଛି ପ୍ରକ୍ରିୟା।